Views, news, views, news, views.
ଆଜ୍ଞା, ମଗୁସୁରିଆ ଲଘୁଚାପ ହଁ କାଲୁଆ କରେଇ ଦେଲାଣି। ଆଉ ବାବା ବାବା ବାବା, ଆରେ ହୋ ହୋ ବନ୍ଧୁ ହୋ, ଏମିତିଆ ଥଣ୍ଡା ପାଗକୁ ଉଷୁମ କରିଦେବାକୁ ଯାହାର ତାକତ ସିଏ ଦୃଶ୍ୟମାନ ହେଲେଣି। କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ମହୋଦୟ ସମୀପେଶୁ। ସେ ଗୋଟାଏ ବାଣ ଫୁଟେଇ ଦେଲେ ବଡି ହିଟ୍ ହବା ଥୟ। ନାଇଁ ମ, ଆଜିକା ଦୃଶ୍ୟ ଟିକେ କାହିଁ ଦୋସରା ନାଗୁଛି। ମାନେ ଦାମବାବୁଙ୍କ ମୁହଁଟା ଭାରି ବିରସିଆ ଦିଶୁଛି। ଆପଣ କହିବେ, ଦାମବାବୁଙ୍କ ମନରେ ଦୁଃଖ ଦେବାକୁ ପୁଣି କେଉଁ ବିରୋଧୀବାଲାଙ୍କ ସାହସ ହେଲା? ଆଜ୍ଞା, ଦାମବାବୁଙ୍କୁ ଦୁଃଖ ଦେବାକୁ କେଉଁ ବିରୋଧୀଙ୍କର ତାକତ ନାହିଁ, କଥାଟା ସତ। ଦୁଃଖଟା ପ୍ରକୃତି ଦେଉଛି। ସେ ଚକଡ଼ା ଚଡ଼କ ନ ଜାଣୁ ଲଘୁଚାପ ବର୍ଷା ଉପରୁ ଗାଳିଦେଲା। କେତେ କାହାର ମୁହଁ ବନ୍ଦ କରିବ ମଣିଷ? ବରଂ ନିଜେ ଚୁପ୍ ହେଇକି ପଳେଇବାଟା ବୁଦ୍ଧିମାନ କାମ। କି ଶ୍ରଦ୍ଧାର ଡାକ! ଦାମବାବୁ ବି ଗାଡ଼ି ଭିତରେ ପଶୁ ପଶୁ ଅଟକି ଗଲେ। ଆରେ, ଇଏ କୋଉ ଭାଇ? ଆଲୋ ଆଲୋ, ଭାଲୁ ଭାଇ! ହଁ, ଭାଇନା ନମସ୍କାର ହେଇସାରିକି କହିଲେଣି, କ'ଣ କହିଲ? ଆଚ୍ଛା, ଦାମବାବୁ କ'ଣ କ'ଣ କହିଲେ ଆମେ ବି ଟିକେ ଶୁଣିବା।
ମୁଁ କହିଲି, ଆଜି ଯଦି ଓଡ଼ିଶାରେ ଦୁର୍ଦ୍ଦଶା ହେଇଥାଏ, କେବଳ କଂଗ୍ରେସ ସରକାର।
ହେଁ ହଇଓ, ଇଏ କି ପ୍ରକାର କଥା? ରାଜ୍ୟର ଦୁର୍ଦ୍ଦଶା ପାଇଁ କେନ୍ଦ୍ର ଦାୟୀ ବୋଲି ତ ଶୁଣିଥିଲେ, କଂଗ୍ରେସ କେମିତିଆ ଦାୟୀ ହେଲା? ହଁ, ଏମିତିଆ କଥା ଶୁଣିକି ଭାଲୁ ଭାଇନାଙ୍କ ମନଟା ବି ପାଣିଚିଆ ହେଇଗଲାଣି। ସିଏ ୟାର କି ଉତ୍ତର ଦେବେ ଜାଣିପାରୁନାହାନ୍ତି। କେଡ଼େ ଖୁସିରେ ଗୋଟେ ଲୋକ ନମସ୍କାର ତମକୁ ହେଲେ ବେକାର ହେଇଗଲା ନା। ଆଉ କ'ଣ ଦାମବାବୁ କହୁଛନ୍ତି?
ବାହିନୀପତି କଥା ଶୁଣୁନାହିଁ, ଏ ଦୁର୍ଦ୍ଦଶା ଭୋଗୁଛି।
କଂଗ୍ରେସ ବାହିନୀପତି କଥା ଶୁଣୁନାହିଁ ବୋଲି ଦୁର୍ଦ୍ଦଶା ଭୋଗୁଛି। ଏଟା ଗୋଟେ ସେଣ୍ଟର ଉପରେ କଥାଟା ହେଲା।
ବାହିନୀପତି କଥା ଶୁଣୁନାହିଁ, ଏ ଦୁର୍ଦ୍ଦଶା ଭୋଗୁଛି।
ଏ ଦାମବାବୁଙ୍କ କଥା ଶୁଣି ଭାଲୁ ଭାଇନା ବି ଟିକେ ନାଜେଇଗଲେଣି ବୋଧେ। ମୁହଁରେ ପ୍ରଶଂସା ଶୁଣିବା ତାଙ୍କର ଅଭ୍ୟାସ ନାହିଁ ଯେ। ଆଉ କ'ଣ ଆପଣ କହିବେ, ଦାମବାବୁ ହେଲେ ଆମ ରାଜ୍ୟର କୃଷିମନ୍ତ୍ରୀ। ରାଜ୍ୟ ସାରା ଚାଷୀ ଏବେ ଲଘୁଚାପ ବର୍ଷାରେ ଛଟପଟ ହେଉଛନ୍ତି। ରାଜ୍ୟର ଦୁର୍ଦ୍ଦଶା ପାଇଁ ଦାମବାବୁ ବର୍ଷାକୁ ଦାୟୀ ନକରି କଂଗ୍ରେସକୁ ଦାୟୀ କଲେ କାହିଁକି?
ଯଦି ଓଡ଼ିଶାରେ ଦୁର୍ଦ୍ଦଶା ହେଇଥାଏ, କେବଳ କଂଗ୍ରେସ।
ବନ୍ଧୁ, କଥାଟା ବୁଝିବା ବନ୍ଧୁ। ଦାମବାବୁ ଆଗ ହେଲେ ବିଜେଡ଼ି ନେତା, ତାପରେ କୃଷିମନ୍ତ୍ରୀ। ଗଲା ପଞ୍ଚାୟତ ଇଲେକ୍ସନରେ କ'ଣ ହେଲା? କଂଗ୍ରେସ ଦୁର୍ବଳ ହେବାର ତ ଫାଇଦା ନେଲା ନା ବିଜେପି, ସେ 2 ନମ୍ବର ହେଲା ନା। ସେଇଥିପାଇଁ ବିଜେଡ଼ିର ନାହିଁ ନଥିବା ଦୁର୍ଦ୍ଦଶା ହେଲା। ଅବଶ୍ୟ ବିଜେଡ଼ିର ଦୁର୍ଦ୍ଦଶା ବଦଳରେ ଦାମବାବୁ ସେଇଟା ରାଜ୍ୟର ଦୁର୍ଦ୍ଦଶା ବୋଲି କହିଦେଲେ, ଗଲା କାମ ଛିଡ଼ିଲା।
ଯଦି ଓଡ଼ିଶାରେ ଦୁର୍ଦ୍ଦଶା ହେଇଥାଏ, କେବଳ କଂଗ୍ରେସ ସରକାର।
ଆଉ କ'ଣ ଦାମବାବୁ କହୁଛନ୍ତି?
ଇଏ ଚାଷୀ ଘରେ ଜନ୍ମ ହେଇନାହାନ୍ତି।
ବୋଧେ ସଚିବାଳୟରେ ଚାଷୀ ଖୋଜିଲେଣି ନା କ'ଣ ଦାମବାବୁ? ହଁ, ତାରା ଭାଇନା କହୁଛନ୍ତି ସବୁ ଚାଷୀ ଲୋକ।
ସବୁ ଚାଷୀ ଲୋକ।
ଆପଣ ଭାବୁଥିବେ ଦାମବାବୁ ବୋଧେ ଚାଷୀଙ୍କୁ ଖୋଜିକି ପ୍ୟାକେଜ ଦେବେ। ମଲା, ସିଏ ବା ନିଜେ ଚାଷୀ। ଦେଖୁନାହାନ୍ତି, ନଙ୍ଗଳ ଧରା ହାତ ଦେଖେଇଲେଣି। ଆପଣ କହିବେ, ହଇଓ ବାବୁ, ଆମେ ତ ଆଖି ଉଠିଲା ଦିନ ଦେଖୁଛୁ ଦାମବାବୁ ରାଜନୀତି କରୁଛନ୍ତି, ଚାଷ କେତେବେଳେ କଲେ? ମଲା ଯେ, ରାଜନୀତିଟା କ'ଣ କି ଓ ଭାଇନା? ହେ ଚାଷ ଆଜ୍ଞା, ରାଜନୀତି ଚାଷରେ ଧୋଇ ମରୁଡ଼ି ନାହିଁ, ଅମଳ ଜୋର ଲୋକେ କହୁଛନ୍ତି। ନାଇଁ, ଆପଣ ସେ ବିଷୟରେ ବିଶେଷ ଗୁଡ଼ାଏ କଥା ନ କହି, ରାଜନୀତିରେ ବିଶେଷ ଗୁଡ଼ାଏ ଚାଷ ନ କରି ଖୋଦ କୃଷିମନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଭାଇ, ଦୈବ ଉପରେ କାହାର ହାତ ଅଛି?
କହିଲେଣି ଦୈବ ଉପରେ କାହା ହାତ ଅଛି? ଆକୁ ହିଁ କହନ୍ତି ଆଜ୍ଞା ବରିଷ୍ଠ ନେତା। ଯୋଉଠି କେନ୍ଦ୍ର ଦାୟୀ ବୋଲି କହିହେବ ନାହିଁ, ସେଇଠି ଦୈବକୁ ଦାୟୀ କରିଦେବ, ଗଲା କାମ ଛିଡ଼ା, ଆଉ କାହାର ପାଟି ଖୋଲିବ ନାହିଁ, ଚୁପ୍ ତ। ଆଉ ଦେଖନ୍ତୁ ଆପଣମାନେ, ବିଧାନସଭାରେ ବାଘ ଭଳିଆ ରଡୁଥିବା ଭାଲୁ ଭାଇନା ବି ଏଠି ପାଟି ଚାପିକି ଠିଆ ହେଇଛନ୍ତି। ଆମେ ବି ପାଟି ଚାପିକି ଆଗକୁ ପଳେଇବା। ସ୍ୱାସ୍ଥ୍ୟ ପକ୍ଷରେ ହିତକାରକ।
ଭାଇ, ଦୈବ ଉପରେ କାହାର ହାତ ଅଛି?
କନଫ୍ୟୁଜନ।